ସମୟରେ ଗୋଟେ ମିଡିଲ କ୍ଲାସ୍ ଲୋକଟିଏ ସାରା ଜୀବନ ମିଡିଲ କ୍ଲାସ୍ ସୀମାରେଖା ଭିତରେ ରହିଯାଉଛି, କିନ୍ତୁ ଗୋଟେ ଧନୀ ଶ୍ରେଣୀର ଲୋକଟିଏ ଦିନକୁ ଦିନ ଧନୀ ହୋଇ ହୋଇ ଯାଉଛି। ଏହାର କାରଣ ହେଉଛି ମିଡିଲ କ୍ଲାସ୍ ଲୋକମାନେ ତାଙ୍କ ପଇସାକୁ ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ କରିପାରନ୍ତି ନାହିଁ। ଏଠି ମୋର ବିଲ୍ ଗେଟ୍ସଙ୍କର କହିଥିବା କଥାଟିଏ ମନେ ପଡ଼ୁଛି। ସେ କହିଥିଲେ, "If you are born poor, it is not your mistake, but if you die poor, it is your mistake." ଏହାର ମାନେ ହେଉଛି, ଯଦି ତୁମେ ଗରିବ ହୋଇ ଜନ୍ମ ହୋଇଛ, ଏହା ତୁମର ଭୁଲ ନୁହେଁ, କିନ୍ତୁ ଯଦି ତୁମେ ଗରିବ ହୋଇ ମରିଯିବ, ଏହା ତୁମର ହିଁ ଭୁଲ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଇନଭେଷ୍ଟମେଣ୍ଟ ପ୍ଲାନ୍ କରିବା ନିହାତି ଦରକାର। ଲୋକମାନେ କୁହନ୍ତି, ମୁଁ ସେଭିଂ ଆକାଉଣ୍ଟରେ, ଏଫ୍ଡିରେ, ଗୋଲ୍ଡ ଜୁଏଲାରୀରେ କିମ୍ବା ଏଲ୍ଆଇସିରେ ପଇସାକୁ ଇନଭେଷ୍ଟମେଣ୍ଟ କରିଛି। କିନ୍ତୁ ଗୋଟେ କଥା ଜାଣିଛନ୍ତି, ଯାହାକୁ ଆପଣ ଇନଭେଷ୍ଟମେଣ୍ଟ କହୁଛନ୍ତି, ତାହାକୁ ଇନଭେଷ୍ଟମେଣ୍ଟ କୁହାଯାଏ ନାହିଁ, ତାହାକୁ ସେଭିଂ କୁହାଯାଏ। ନମସ୍କାର ମୋର ଓଡ଼ିଶାବାସୀ, ମୁଁ ଚନ୍ଦ୍ରକାନ୍ତ ଦାସ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇନଭେଷ୍ଟର ଆଣ୍ଡ ଟ୍ରେଡର ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ସେଭିଂ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିବା ଏବଂ ଆମ ପଇସାକୁ କେଉଁଠି ଆଉ କିପରି ଇନଭେଷ୍ଟମେଣ୍ଟ କରିବା, ତାହା ମଧ୍ୟ ଜାଣିବା। ତାହେଲେ ଚାଲ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଭିଂ କରିବା ଭୁଲ ନୁହେଁ। ପ୍ରତ୍ୟେକ ମଣିଷକୁ କିଛି ନା କିଛି ସେଭିଂ କରିବା ନିହାତି ଦରକାର। ଏମର୍ଜେନ୍ସି ପାଇଁ କିଛି ଦିନ ବା କିଛି ମାସ ଭିତରେ ଯେଉଁ ପଇସାର ଆବଶ୍ୟକତା ଆମକୁ ପଡ଼ିଥାଏ, ସେହି ପଇସାକୁ ସେଭିଂ ଆକାଉଣ୍ଟରେ ବା ଏଫ୍ଡିରେ ଆମେମାନେ ରଖିପାରିବା। ପିଲାମାନଙ୍କର ବାହାଘର ପାଇଁ, ପାଠପଢ଼ା ପାଇଁ, ହେଲ୍ଥ ପାଇଁ କିମ୍ବା ଫାଇନାନ୍ସ ଫ୍ରି ହେବା ପାଇଁ ଯଦି ଆପଣ saving account, FD, gold jewellery, ଏଲ୍ଆଇସିରେ ପଇସା ରଖୁଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। ଦେଖ, ଯଦି ଆପଣମାନେ ଏହିସବୁ ଜାଗାରେ ଇନଭେଷ୍ଟମେଣ୍ଟ ଭାବିକିରି ପଇସାକୁ ରଖୁଛନ୍ତି, ତାହେଲେ 6ରୁ 7% ହିସାବରେ ରିଟର୍ଣ୍ଣ ମିଳିପାରିବ। କିନ୍ତୁ ଆମକୁ ଏହା ବି ଦେଖିବାକୁ ପଡ଼ିବ, ଆମ ଦେଶରେ ମହଙ୍ଗାଇ 7ରୁ 8% ହିସାବରେ ବି ତ ବଢ଼ୁଛି। ସେଥିପାଇଁ ଆମେ ଯେଉଁଠି ବି ପଇସା ରଖିବା, ଏହା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କମ୍ ସେ କମ୍ ଆମକୁ 12ରୁ 15% ମିନିମମ୍ ରିଟର୍ଣ୍ଣ ଯେପରି ମିଳିପାରୁଥିବ। ଇନଭେଷ୍ଟମେଣ୍ଟ ପାଇଁ ଇମ୍ପୋର୍ଟାନ୍ସ ନୁହେଁ ଆମେ କେତେ ଟଙ୍କାରୁ ଷ୍ଟାର୍ଟ କରୁଛେ, ଇମ୍ପୋର୍ଟାନ୍ସ ହେଉଛି ଆମେ କେତେ ଜଲ୍ଦି ଆଉ କେଉଁ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରୁଛେ, ତାହା ଇମ୍ପୋର୍ଟାନ୍ସ ରଖିଥାଏ। ଦେଖାଯାଏ ଆମ ଓଡ଼ିଶାରେ ଗ୍ରାମୀଣ କ୍ଷେତ୍ରମାନଙ୍କରେ ରହୁଥିବା ଲୋକମାନେ ତାଙ୍କ ପଇସାକୁ ଠିକ୍ ଭାବରେ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିପାରନ୍ତି ନାହିଁ। ଗୋଟେ ମିଡିଲ କ୍ଲାସ୍ ଲୋକ ପାଖକୁ ଯେତେବେଳେ ପଇସା ଆସେ, ସେ ସେହି ପଇସାକୁ ଏସେଟ୍ରେ ଇନଭେଷ୍ଟମେଣ୍ଟ ନ କରି ଲାଇବିଲିଟିରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ଲାଇବିଲିଟିର ମାନେ ହେଉଛି ଯାହା ପାଇଁ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼େ ଏବଂ ଯେଉଁ ପଇସା ଆମକୁ ଆହୁରି ପଇସା ବନାଇକି ଦେଇଥାଏ, ତାହାକୁ ଆମେ ଏସେଟ୍ କହିଥାଉ। ଓଡ଼ିଶାର 90% ମିଡିଲ କ୍ଲାସ୍ ପରିବାର ହେଲ୍ଥ ଇନ୍ସୁରାନ୍ସ ଏବଂ ଟର୍ମ ଇନ୍ସୁରାନ୍ସ କ'ଣ ଜାଣିନାହାନ୍ତି ବା କିଛି ଲୋକ ଯଦି ବି ଜାଣିଛନ୍ତି, ସେଥିରେ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ମନି ୱେଷ୍ଟ ବୋଲି ଭାବିଥାନ୍ତି। ଯାହାକୁ ବଡ଼ ବଡ଼ ଇନଭେଷ୍ଟର କୁହନ୍ତି, ଇନଭେଷ୍ଟମେଣ୍ଟର ପ୍ରଥମ ପାହାଚ ହେଉଛି ହେଲ୍ଥ ଇନ୍ସୁରାନ୍ସ ଏବଂ ଟର୍ମ ଇନ୍ସୁରାନ୍ସ। ମାନୁଛି, ଓଡ଼ିଶାର ଜନସାଧାରଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବିଏସ୍କେୱାଇ କାର୍ଡ଼ ମିଳିଛି। ଯଦି କାଲିକୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୋଇଗଲା, ସ୍କିମ୍ ବନ୍ଦ ହୋଇଗଲା, ତାହେଲେ ସାଧାରଣ ଲୋକଟିଏ କରିବ କ'ଣ? ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଟ୍ରିଟମେଣ୍ଟ କଥା ଆପଣ ଜାଣିଛନ୍ତି। ଯଦି ସେହି ସମୟରେ ପ୍ରାଇଭେଟ୍ ହସ୍ପିଟାଲକୁ କୌଣସି ସାଧାରଣ ଲୋକଟିଏ ଯାଉଛି, ତାହେଲେ କାମ ସରିଲା। ମେଡ଼ିକାଲ ବାଲା ଲମ୍ବା ଲମ୍ବା ବିଲ୍ ବନେଇ ଦେବେ ଆଉ ତାକୁ ଦେବା ପାଇଁ ଯଦି ପାଖରେ ପଇସା ନଥିବ, ତାହେଲେ ବନ୍ଧୁବାନ୍ଧବ ଠାରୁ ଧାର ନେବାକୁ ପଡ଼ିବ କିମ୍ବା ସୁନା ବିକିବାକୁ ପଡ଼ିବ, ନଚେତ୍ ଗାଁ ମାନଙ୍କରେ କିଛି ଲୋକଙ୍କୁ ହାଇ ଇଣ୍ଟରେଷ୍ଟ ଦେଇ ତାଙ୍କଠାରୁ କିଛି ପଇସା ନେବାକୁ ପଡ଼ିବ। ଏହିସବୁ ଲୋନ୍ ଜାଲରୁ ମିଡିଲ କ୍ଲାସ୍ ପରିବାରଟେ ବାହାରି ପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭରଶୀଳ ନ ହୋଇ ନିଜର ହେଲ୍ଥ ଇନ୍ସୁରାନ୍ସ ଏବଂ ନିଜ ପରିବାରର ହେଲ୍ଥ ଇନ୍ସୁରାନ୍ସ କରିନେବା ନିହାତି ଦରକାର। ଆହୁରି ଏକ ସମସ୍ୟା ମଧ୍ୟ ମିଡିଲ କ୍ଲାସ୍ ପରିବାରରେ ଦେଖାଯାଏ। ଜଣେ ବ୍ୟକ୍ତି ହିଁ ପଇସା କମାନ୍ତି ଆଉ ତାଙ୍କ ଉପରେ ପରିବାରର ପ୍ରତ୍ୟେକ ଲୋକ ନିର୍ଭରଶୀଳ ଥାଆନ୍ତି। ଯଦି କାଲିକୁ ସେହି ବ୍ୟକ୍ତିଙ୍କର କିଛି ହୋଇଗଲା, ତାହେଲେ ଭାବୁଛନ୍ତି ସେହି ପରିବାରର ହେବ କ'ଣ? ସେଥିପାଇଁ ପରିବାରର ଯେଉଁ ବ୍ୟକ୍ତିଙ୍କ ଉପରେ ପୁରା ପରିବାର ନିର୍ଭରଶୀଳ, ସେହି ବ୍ୟକ୍ତିଙ୍କର ଟର୍ମ ଇନ୍ସୁରାନ୍ସ କରିନେବା ନିହାତି ଆବଶ୍ୟକ। ବହୁତ ଲୋକ ହେଲ୍ଥ ଇନ୍ସୁରାନ୍ସ, ଟର୍ମ ଇନ୍ସୁରାନ୍ସକୁ ଇଗ୍ନୋର କରିଥାନ୍ତି। ବହୁତ ଲୋକ ଭାବୁଥିବେ ଏହି ଇନ୍ସୁରାନ୍ସ ବହୁତ ଟଙ୍କା ହୋଇଥିବ। ଆପଣମାନେ ଜାଣିଛନ୍ତି, ଯେଉଁ ବ୍ୟକ୍ତି ଗୁଟକା, ସିଗାରେଟ, ପାନ ଖାଉଛନ୍ତି, ତାଠାରୁ କମ୍ ପଇସାରେ ଏହି ଇନ୍ସୁରାନ୍ସ ମିଳିଯିବ। ମୋ ମତରେ ପରିବାରର ଯେଉଁ ବ୍ୟକ୍ତିଙ୍କ ଉପରେ ପୁରା ପରିବାର ନିର୍ଭରଶୀଳ, ତାଙ୍କର ଟର୍ମ ଇନ୍ସୁରାନ୍ସ କରିନେବା ନିହାତି ଦରକାର। ଯଦି ଆପଣମାନେ 24ରୁ 25 ବର୍ଷ ଭିତରେ ଟର୍ମ ଇନ୍ସୁରାନ୍ସକୁ ନେଉଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଭିତରେ ମିଳିଯିବ। ଏହି ହେଲ୍ଥ ଇନ୍ସୁରାନ୍ସ, ଟର୍ମ ଇନ୍ସୁରାନ୍ସକୁ ଆମେ ଘରେ ମଧ୍ୟ ବସି ଅନଲାଇନ୍ ଦ୍ୱାରା ନେଇପାରିବା। ଗୁଗୁଲରେ ଯାଇ ଆପଣମାନେ ସର୍ଚ୍ଚ କରିପାରିବେ policybazaar.com। ଏହାକୁ ପ୍ରମୋସନ୍ କରିବା ପାଇଁ ମୋତେ କୌଣସି ପ୍ରକାର ପଇସା କେହି ଦେଇନାହାନ୍ତି। ଆପଣମାନଙ୍କୁ ଶିଖାଇବା ପାଇଁ ମୁଁ ଏହାର ବ୍ୟବହାର କରୁଛି।
ଏହାର ହୋମ୍ ସ୍କ୍ରିନ୍ରେ term insurance, health insurance, car insurance ଇତ୍ୟାଦି ଇନ୍ସୁରାନ୍ସ ଆପଣମାନେ ଦେଖିପାରିବେ। ପ୍ରଥମେ ଆମେ ଟର୍ମ ଇନ୍ସୁରାନ୍ସ ଦେଖିବା। ଏଠି କିଛି ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ମାଗିବ, ମେଲ୍ କିମ୍ବା female, name, date of birth, phone number। ଏହାକୁ ଭରି ଭ୍ୟୁ ପ୍ଲାନ୍ ଉପରେ କ୍ଲିକ୍ କରିବେ। ଆଉ ଥରେ କିଛି ଇନଫର୍ମେସନ୍ ଆପଣଙ୍କୁ ମାଗିବ। ଆପଣ ସ୍ମୋକିଂ କରୁଛନ୍ତି କି ନାହିଁ, ୟେସ୍ କିମ୍ବା ନୋ ଉପରେ କ୍ଲିକ୍ କରିବେ। ଆନୁଆଲ୍ ଇନକମ୍ କେତେ, ତାହା ଉପରେ ସିଲେକ୍ସନ୍ କରିବେ। ଆପଣଙ୍କର ଏଜୁକେସନ୍ କ'ଣ, ତାହା ଉପରେ ସିଲେକ୍ସନ୍ କରି ସେଭ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ବହୁତ ପ୍ରକାର ଟର୍ମ ଇନ୍ସୁରାନ୍ସ କମ୍ପାନୀମାନଙ୍କର ମନ୍ଥଲି ଆଉ ଇୟରଲି ପ୍ଲାନ୍ ଗୁଡ଼ିକୁ ଦେଖିପାରିବେ। ଏଠି ଚେଞ୍ଜ ମଧ୍ୟ କରିପାରିବେ ଆପଣଙ୍କର ହିସାବରେ। କେତେ ଟଙ୍କା ଲାଇଫ୍ କଭର ନେବାକୁ ଚାହୁଁଛନ୍ତି, କେତେ ବର୍ଷ ପାଇଁ ନେବାକୁ ଚାହୁଁଛନ୍ତି, ମନ୍ଥଲି କିମ୍ବା ଇୟରଲି ନେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଚେଞ୍ଜ କରି ଦେଖିପାରିବେ। ସେହିପରି ହେଲ୍ଥ ଇନ୍ସୁରାନ୍ସକୁ ନେବାକୁ ବା ଦେଖିବାକୁ ଚାହୁଁଥିଲେ ପଲିସି ବଜାରର ହୋମ୍ ସ୍କ୍ରିନ୍କୁ ଯାଇ ହେଲ୍ଥ ଇନ୍ସୁରାନ୍ସ ଉପରେ କ୍ଲିକ୍ କରିବେ। ଏହାପରେ ଗୋଟେ ନ୍ୟୁ ପେଜ୍ ଖୋଲିବ। ଏଠି ଆପଣ କାହା ପାଇଁ ହେଲ୍ଥ ଇନ୍ସୁରାନ୍ସ ନେବାକୁ ଚାହୁଁଛନ୍ତି, ତାହା ଉପରେ ସିଲେକ୍ସନ୍ କରିବେ। ଯଦି ନିଜ ପାଇଁ ନେବାକୁ ଚାହୁଁଛନ୍ତି, ସେଲ୍ଫ ଉପରେ ସିଲେକ୍ସନ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଜ୍ ପଚାରିବ। ଏଜ୍କୁ ସିଲେକ୍ସନ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ପିନ୍ କୋଡ଼୍ ପଚାରିବ। ପିନ୍ କୋଡ଼୍କୁ ଟାଇପ୍ କରି କଣ୍ଟିନ୍ୟୁ ଉପରେ ଆଉ ଥରେ କ୍ଲିକ୍ କରିବେ। ଆପଣଙ୍କର ପୁରା ନାଁ ଏବଂ ମୋବାଇଲ ନମ୍ବର ଲେଖି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ପଚାରିବ, ଏହା ଭିତରୁ କୌଣସି ରୋଗ ଆପଣଙ୍କୁ ଅଛି କି ନାହିଁ। ଯଦି ଥାଏ, ତାହେଲେ ସିଲେକ୍ସନ୍ କରିବେ, ମିଛ କହିବେ ନାହିଁ। ଏହାପରେ ଆପଣମାନେ ଦେଖିପାରିବେ, 5 ଲକ୍ଷ ବା ତାଠାରୁ ଅଧିକା ଟଙ୍କାରେ ହେଲ୍ଥ ଇନ୍ସୁରାନ୍ସ ଯଦି ନେଉଛନ୍ତି, କେଉଁ କମ୍ପାନୀକୁ କେତେ ଟଙ୍କା ଦେବାକୁ ପଡ଼ିବ ମନ୍ଥଲି ବା ଇୟରଲି। ହେଲ୍ଥ ଇନ୍ସୁରାନ୍ସ ଆଉ ଟର୍ମ ଇନ୍ସୁରାନ୍ସକୁ ନେବା ପୂର୍ବରୁ କେଉଁ କେଉଁ ପାରାମିଟରକୁ ଦେଖି ନେବାକୁ ପଡ଼େ, ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଭଲସେ ବୁଝେଇଦେବି। ଏହାକୁ ଛାଡ଼ିବା ପରେ ପ୍ରତ୍ୟେକ ବ୍ୟକ୍ତି ମ୍ୟୁଚୁଆଲ ଫଣ୍ଡ କିମ୍ବା ସେୟାର ମାର୍କେଟରେ କିଛି ପଇସା ଇନଭେଷ୍ଟମେଣ୍ଟ କରିବା ନିହାତି ଦରକାର। ବହୁତ ଲୋକ ମୋ କଥା ଶୁଣି ବର୍ତ୍ତମାନ ଭାବୁଥିବେ, ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡରେ କିପରି ପଇସା ଲଗାଇବି? ଜାଣିଛନ୍ତି, ଯଦି ଆମେ ସେୟାର ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଇବାକୁ ଚାହୁଁଛେ, ତାହେଲେ ମିନିମମ୍ 200 ଟଙ୍କାରୁ ଆମେ ଷ୍ଟାର୍ଟ କରିପାରିବା। ଯଦି ଆପଣମାନେ ସେୟାର ମାର୍କେଟ ବାବଦରେ ଭଲସେ ଜାଣିନାହାନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଆପଣମାନଙ୍କର ପଇସାକୁ ଇନଭେଷ୍ଟମେଣ୍ଟ କରିପାରିବେ। ଏହି ସେୟାର ମାର୍କେଟ କ'ଣ, ମ୍ୟୁଚୁଆଲ ଫଣ୍ଡ କ'ଣ, ଆପଣମାନେ ଏହି ସବୁ ଭିଡ଼ିଓକୁ ଦେଖି ଜାଣିପାରିବେ। କ'ଣ ଆପଣମାନେ ଜାଣିଛନ୍ତି, ଜଣେ ବ୍ୟକ୍ତି ଯଦି ମ୍ୟୁଚୁଆଲ ଫଣ୍ଡରେ 1000 ଟଙ୍କାରୁ SIP start କରନ୍ତି, ତାହେଲେ 30 ବର୍ଷ ଭିତରେ ତାଙ୍କ ପାଖରେ କେତେ ଟଙ୍କା ହେଇଯାଇଥିବ? ଦେଖାଯାଏ, ମ୍ୟୁଚୁଆଲ ଫଣ୍ଡରେ କମ୍ ସେ କମ୍ 20ରୁ 30 ବର୍ଷ କିମ୍ବା ତାଠାରୁ ଅଧିକା ସମୟ ପର୍ଯ୍ୟନ୍ତ ଯଦି ଇନଭେଷ୍ଟମେଣ୍ଟ କରିଥାଉ, ତାହେଲେ 12ରୁ 15% ହିସାବରେ ଆମକୁ ରିଟର୍ଣ୍ଣ ମିଳିଥାଏ। ତାହେଲେ ଯଦି ପ୍ରତ୍ୟେକ ମାସ 1000 ଟଙ୍କା ଏସ୍ଆଇପିରେ ଲଗାଇବା, 12% ରିଟର୍ଣ୍ଣ ହିସାବରେ 30 ବର୍ଷରେ ଆମ ପାଖରେ 35,29,914 ଟଙ୍କା ହେବ। ଯଦି 15% ରିଟର୍ଣ୍ଣ ମିଳିଗଲା, ତାହେଲେ 70 ଲକ୍ଷ ଆମ ପାଖରେ ହୋଇଯିବ। ମୁଁ ତ ମିନିମମ୍ 12ରୁ 15% ରିଟର୍ଣ୍ଣ ହିସାବରେ କାଲକୁଲେସନ୍ କରି କହିଲି। ଏହାକୁ ମୁଁ SIP calculator ଦ୍ୱାରା ହିସାବ କରି କହିଲି। ଆପଣମାନେ ବି ନିଜେ ହିସାବ କରି ଦେଖିପାରିବେ। ଏହାର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଗୋଟେ ସର୍ଭେରୁ ଜଣାପଡ଼ିଛି, ଭାରତରେ ଥିବା ମିଡିଲ୍ କ୍ଲାସ୍ ଲୋକମାନେ ତାଙ୍କ ପଇସାକୁ ଇକ୍ୱିଟିରେ 3.4%, କ୍ୟାସ୍ରେ 4.7%, ପ୍ରୋଭିଡେଣ୍ଟ ଏବଂ ପେନସନ୍ ଫଣ୍ଡରେ 5.8%, ଇନ୍ସୁରାନ୍ସ ଫଣ୍ଡରେ 5.9%, ବ୍ୟାଙ୍କ ଡିପୋଜିଟ୍ରେ 14%, ଗୋଲ୍ଡରେ 15.5% ଏବଂ ରିଏଲ୍ ଇଷ୍ଟେଟ୍ରେ 50% ପଇସା ଲଗାଇଥାନ୍ତି। ସେଭିଂ ଦ୍ୱାରା ଆଜି ପର୍ଯ୍ୟନ୍ତ କେହି ଧନୀ ହୋଇନାହାନ୍ତି। ସେଥିପାଇଁ ଆମେ ସେଭିଂ ସହିତ ଇନଭେଷ୍ଟମେଣ୍ଟ ପ୍ଲାନିଂ ମଧ୍ୟ କରିବା ନିହାତି ଦରକାର। ଆମେ ସେଭିଂ ଆକାଉଣ୍ଟରେ କିମ୍ବା ଏଫ୍ଡିରେ ଅଧିକା ପଇସା ନ ରଖି ସେହି ପଇସାକୁ ଆମେ ସେୟାର ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ଦରକାର। ଯଦି ଆପଣମାନେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଜୁଏଲାରୀ ନ କିଣି ଡିଜିଟାଲ ଗୋଲ୍ଡ ମଧ୍ୟ ନେଇପାରିବେ। ଓଡ଼ିଶାରେ ଏମିତି କୌଣସି ଗାଁ ନାହିଁ, ଏମିତି କୌଣସି ପରିବାର ନାହିଁ ଯେ କି ଏଲ୍ଆଇସିରେ ଇନଭେଷ୍ଟମେଣ୍ଟ କରିନାହାନ୍ତି। ଏଲ୍ଆଇସିରେ ପଇସା ଲଗାଇବା ଭୁଲ ନୁହେଁ। ଯଦି ଆପଣମାନେ ରିଟର୍ଣ୍ଣ ଆଶାରେ ପଇସା ଲଗାଉଛନ୍ତି, ତାହେଲେ ଆପଣମାନେ ଭୁଲ କରୁଛନ୍ତି। ଏଲ୍ଆଇସିର ମାନେ ହେଉଛି Life Insurance Corporation of India। ମୋଟାମୋଟି କହିବାକୁ ଗଲେ ଏହା ଏକ ପ୍ରକାର ଲାଇଫ୍ ଇନ୍ସୁରାନ୍ସ, ଯାହାକୁ ଆମେ ଓଡ଼ିଆରେ କହିଥାଉ ଜୀବନ ବୀମା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାକୁ ବୁଝି ନ ପାରି ବହୁତ ଲୋକ ରିଟର୍ଣ୍ଣ ଆଶାରେ ପଇସା ଲଗାଇଥାନ୍ତି। ଯଦି ଆପଣଙ୍କୁ ରିଟର୍ଣ୍ଣ ଦରକାର, ତାହେଲେ ଆପଣମାନେ ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ କିମ୍ବା ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଲାଇଫ୍ କଭର ଦରକାର, ତାହେଲେ ଏଲ୍ଆଇସିରେ ଇନଭେଷ୍ଟମେଣ୍ଟ କରନ୍ତୁ।
ଯଦି ଆମେମାନେ ଜାଣିପାରିବା କେଉଁ ଜାଗାରେ ପଇସା ଲଗାଇବା ଦ୍ୱାରା ଆମକୁ କେତେ ପରସେଣ୍ଟ ରିଟର୍ଣ୍ଣ ମିଳିପାରିବ ଆଉ କେଉଁ କେଉଁ ସବୁ ବେନିଫିଟ୍ ମିଳିପାରିବ, ତାହେଲେ ଆମେ ସେଭିଂ ଆଉ ଇନଭେଷ୍ଟମେଣ୍ଟ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିପାରିବା। ଆଶା କରୁଛି ଆପଣମାନେ ସେଭିଂ ଆଉ ଇନଭେଷ୍ଟମେଣ୍ଟ ମଧ୍ୟରେ ଥିବା ପାର୍ଥକ୍ୟକୁ ଭଲସେ ବୁଝିପାରିଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ମୋ ମନୋବଳକୁ ଆହୁରି ବଢ଼ାନ୍ତୁ। ଆଜି ପାଇଁ ଏତିକି। ଫେର ଦେଖାବ ଆଉ ଏକ ନୂଆ ଭିଡ଼ିଓରେ।